କରୋନାକୁ ନେଇ ଦେଶରେ ବଢ଼ିଲା ସତର୍କତା। ଚୀନ, ଜାପାନ ସମେତ ପାଞ୍ଚଟି ଦେଶରୁ ଆସିଲେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଆଜି ଏହି ସୂଚନା ଦେଇଛନ୍ତି। ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ ଏବଂ ଥାଇଲାଣ୍ଡରୁ ଆସୁଥିବା ଲୋକଙ୍କ ପାଇଁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଏହି ପାଞ୍ଚଟି ଦେଶରୁ ଆସୁଥିବା ଲୋକଙ୍କର କୌଣସି କରୋନା ଲକ୍ଷଣ ଥିଲେ କିମ୍ବା ପଜିଟିଭ୍ ଅଛନ୍ତି ବୋଲି ଜଣାପଡ଼ିଲେ କ୍ୱାରେଣ୍ଟିନ୍ରେ ରହିବା ବାଧ୍ୟତାମୂଳକ। ସେହିଭଳି ଏହିସବୁ ଦେଶରୁ ଆସୁଥିବା ଲୋକଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନା ଦେବା ପାଇଁ ଏୟାର ସୁବିଧା ଫର୍ମ ପୂରଣ କରିବା ବାଧ୍ୟତାମୂଳକ କରାଯାଇଛି। କେନ୍ଦ୍ର ସରକାର ରାଜ୍ୟମାନଙ୍କୁ କରୋନା ଜିନୋମ୍ ସିକ୍ୱେନ୍ସିଂ ଉପରେ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ଏବେ ପ୍ରାୟ ସବୁ ରାଜ୍ୟ ସେମାନଙ୍କର ସାମ୍ପଲ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଉଛନ୍ତି। ଦେଶରେ ଏବେ ଦୈନିକ କରୋନା ସଂକ୍ରମଣ 150 ଭିତରେ ରହୁଛି। ଏଥିମଧ୍ୟରୁ 78% ମାମଲା ଛଅଟି ରାଜ୍ୟରେ ରହିଛି। ଦେଶରେ ଏବେ ଆକ୍ଟିଭ କେସ୍ ସଂଖ୍ୟା 3000ରୁ ଅଳ୍ପ ଅଧିକ ରହିଛି। ସେହିଭଳି କରୋନା ସ୍ଥିତିକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ ଚିଠି ଲେଖାଯାଇଛି। ଅକ୍ସିଜେନ୍ ମହଜୁଦ ରଖିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଚିଠି ଲେଖିଛି। ଅକ୍ସିଜେନ୍ ବ୍ୟବସ୍ଥାକୁ ଆକ୍ଟିଭ ରଖିବା ପାଇଁ କୁହାଯାଇଛି। ଅକ୍ସିଜେନ୍ ପ୍ରସ୍ତୁତକାରୀ ପ୍ଲାଣ୍ଟ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ରଖିବା ପାଇଁ କେନ୍ଦ୍ର ଚିଠିରେ ଉଲ୍ଲେଖ କରିଛି।
देश में कोरोना महामारी न फैले, उसको लिए सतर्कता बरतना हमने चालू कर दिया है। जिस तरह से चीन में कोरोना महामारी की भयानकता हम देख रहे हैं, उसको देखते हुए चीन, जापान, दक्षिण कोरिया, हांगकांग, बैंकॉक सभी से आने वाली फ्लाइट पर हम एविएशन मिनिस्ट्री के साथ बातचीत करके तुरंत ही एयर सुविधा पोर्टल का इम्प्लीमेंटेशन करके सभी पैसेंजर को आरटीपीसीआर कंपलसरी करेंगे, उसका ट्रेसिंग करना चालू कर देंगे और इंडिया में आने के बाद किसी को बुखार मालूम पड़े या तो टेस्ट पॉजिटिव पाया जाए तो तुरंत ही हम उसको क्वारंटाइन करने के लिए भी आदेश जारी करने जा रहे हैं, ताकि देश को कोविड महामारी के सामने हम बचा सकें।
ଶବନମ ମଦାନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶବନମ, ଇଏ ଆଡଭାଇଜରୀ ତ ନିଶ୍ଚିତ ଭାବରେ, କିନ୍ତୁ ସ୍ଥିତିକୁ ନେଇକରି ମୋଟାମୋଟି ଭାବରେ ଏୟାରପୋର୍ଟ ଗୁଡ଼ିକ କଥା କୁହନ୍ତୁ, ପାଞ୍ଚଟି ଦେଶରୁ ଆସୁଥିବା ଲୋକଙ୍କର ପାଇଁ ଯେଉଁ ଫର୍ମ ପୂରଣ କରିବାଠୁ ଆରମ୍ଭ କରିକି ସେମାନଙ୍କର ଟେଷ୍ଟିଂ ଏବଂ କ୍ୱାରେଣ୍ଟିନ୍ ଏ ସମ୍ପର୍କରେ ବି ତ ଆମେ ଜାଣିଲେ। ମୋଟାମୋଟି ଭାବରେ ସ୍ଥିତିକୁ ଦେଖିଲେ କ'ଣ ଲାଗୁଛି? ଇଏ ସତର୍କତାମୂଳକ ପଦକ୍ଷେପ ବର୍ତ୍ତମାନ କେତେ ଦୂର ନିଆଯାଇପାରୁଛି, କ'ଣ ଚାଲିଛି ଏବଂ ଆଗକୁ କ'ଣ ହେବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ କେନ୍ଦ୍ର ସରକାର ଆକ୍ଟିଭ ମୋଡରେ ଆସିଛନ୍ତି ଏବଂ ଏୟାରପୋର୍ଟ ଗୁଡ଼ିକରେ ଚୀନ, ଜାପାନ, ସାଉଥ କୋରିଆ, ହଂକଂ, ଥାଇଲାଣ୍ଡରୁ ଆସୁଥିବା ଯାତ୍ରୀମାନଙ୍କର ଆରଟିପିସିଆର ଟେଷ୍ଟ କରିବା ଜରୁରୀ ବୋଲି ଆଡଭାଇଜରୀରେ କୁହାଯାଇଛି ଏବଂ ସବୁ ଏୟାରପୋର୍ଟ ଗୁଡ଼ିକରେ ରାଣ୍ଡମ ଟେଷ୍ଟିଂ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏବଂ ତାହାକୁ ନେଇକି ଯଦି ଆମେ ଦେଖିବା, ତାହେଲେ ବିଗତ 24 ଘଣ୍ଟା ଭିତରେ ଅଧିକ ସେମାନେ କରୋନା ପଜିଟିଭ ପାଇଛନ୍ତି ଏବଂ ଆକ୍ଟିଭ କେସେସର ସଂଖ୍ୟା 3000 ଉର୍ଦ୍ଧ୍ୱ ରହିଛି। ତେଣୁକରି ସରକାର ସମସ୍ତ ସ୍ତରରେ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏବଂ ଯଦି ଆମେ ମୋଟାମୋଟି ତିନି ଚାରିଟି କଥାକୁ ଆମେ କହିବା, ତାହେଲେ ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟ୍, ତା ସହିତ ଟେଷ୍ଟିଂ, ସବୁ ଜିନିଷକୁ ବର୍ତ୍ତମାନ ବଢେଇ ଦିଆଯାଇଛି ଏବଂ ଦେଶରେ ଆଡଭାଇଜରୀ ଜାରି କରାଯାଇଛି ଯେ କୌଣସି ଯଦି ଆପଣ ଭିଡ ଜାଗାକୁ ଯାଉଛନ୍ତି, ତାହେଲେ ମାସ୍କ ପିନ୍ଧିକି ଯିବେ। ଏବଂ ଯେତେବେଳେ ଯୋଉ ଆର୍ମି ପର୍ସନାଲ୍ସ ରହିଛନ୍ତି, ପୁଲିସ ସିକ୍ୟୁରିଟି ପର୍ସନାଲ୍ସ ରହିଛନ୍ତି, ସେମାନଙ୍କୁ ମଧ୍ୟ କୁହାହେଲାଣି ଯେ ଆପଣମାନେ ମାସ୍କ ପିନ୍ଧିକି ଡ୍ୟୁଟି କରିବେ ଏବଂ ଯୋଉମାନଙ୍କ ଭିତରେ ଖାସ, ଛିଙ୍କ କିମ୍ବା କୌଣସି ଜ୍ୱର ଦେଖାଯାଉଛି, ତାହେଲେ ଇମିଡିଏଟଲି ସେମାନଙ୍କୁ ଟେଷ୍ଟ କରିବା ପାଇଁ ମଧ୍ୟ କୁହାଯାଉଛି। ତା ସହିତ ଟୀକାକରଣ କୁ ମଧ୍ୟ ବଢାଇବା ପାଇଁ, ଯୋଉ ବୁଷ୍ଟର ଡୋଜ ରହିଛି ତାକୁ ବଢାଇବା ପାଇଁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। ତ ଏଇ ସବୁ କଥାକୁ ଯଦି ଆମେ ଦେଖିବା, ତାହେଲେ କେନ୍ଦ୍ର ସରକାର ଆକ୍ଟିଭ ମୋଡରେ ଆସିଛନ୍ତି। ପ୍ରତି ଏୟାରପୋର୍ଟରେ ରାଣ୍ଡମ ସାମ୍ପଲିଂ ଟେଷ୍ଟ କରାଯାଉଛି ଏବଂ ପାଞ୍ଚଟି ଦେଶରୁ ଯୋଉମାନେ ଆସୁଛନ୍ତି ସେମାନଙ୍କର ଆରଟିପିସିଆର ଟେଷ୍ଟ ମଧ୍ୟ କରାଯାଉଛି। ୟା ସହିତ କୋଭିଡ ପାଇଁ କଡାକଡି ବ୍ୟବସ୍ଥା କରିବା, ସତର୍କତା ନେବା ପାଇଁ ମଧ୍ୟ ପ୍ରତି ରାଜ୍ୟକୁ ଆଡଭାଇଜରୀ ଜାରି କରାଯାଇଛି ଏବଂ ଲୋକମାନଙ୍କୁ ଦୂରତା ମେଣ୍ଟେନ କରିବା ପାଇଁ, ଯାହା ପୂର୍ବରୁ ଥିଲା ସେଇ ସବୁ ଦୂରତା ମେଣ୍ଟେନ କରିବାକୁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି।
ବିଲକୁଲ, ଏବଂ ଇଏ ୟା ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଅଧିକ କିଛି ସତର୍କତାମୂଳକ ପଦକ୍ଷେପ ନିଆଯାଇପାରେ। ବର୍ତ୍ତମାନ ପାଇଁ ତ ନିହାତି 5ଟି ଦେଶରୁ ଆସିଲେ RT-PCR ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି, ଯେମିତିକି ଶବନମ କହୁଥିଲେ। ଏବଂ ଯେଉଁ ଯେଉଁ ସ୍ଥାନରେ ସଂକ୍ରମଣ ଟିକେ ବ୍ୟାପିବାର ସମ୍ଭାବନା ରହୁଛି, ସେସବୁ ସ୍ଥାନମାନଙ୍କରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କୁହନ୍ତୁ, ସାନିଟାଇଜେସନ କଥା କୁହନ୍ତୁ ବା ମାସ୍କ ପରିଧାନ କରିବା, କି ସବୁକୁ ଡେ ୱାନ୍ ଆମେ କହିବା ଆରମ୍ଭରୁ, ଯେତେବେଳେ ଚୀନରେ ଖବର ଆମ ପର୍ଯ୍ୟନ୍ତ ଆସି ପହଞ୍ଚିଥିଲା, ଭାରତ ସରକାର ଏ ବାବଦରେ ପଦକ୍ଷେପ ନେବା ଆରମ୍ଭ କରିଥିଲେ। ରାଜ୍ୟଗୁଡ଼ିକ ସହିତ କଥା ହୋଇଛନ୍ତି ଏବଂ ରାଜ୍ୟ ସରକାରମାନଙ୍କୁ ମଧ୍ୟ ନିଜ ନିଜ ସ୍ତରରେ ପ୍ରିକସନାରୀ ମେଜର୍ସ ନେବା ପାଇଁ ଆଲର୍ଟ କରିଦେଇଛନ୍ତି। ଶବନମ ମାଦାନୀ, ଦିଲ୍ଲୀ ପ୍ରତିନିଧି, ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଆମକୁ ଦେଲେ।